ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଟପିକ୍ରେ ଆମେ ଡିସ୍କସନ୍ କରିଥିଲେ, ଆମେ ଯେତେବେଳେ ଭଗବାନଙ୍କ ପାଇଁ ଫୁଲ ତୋଳୁଛେ, କେମିତି ଫୁଲ ତୋଳିବା ଦରକାର, କେମିତିକା ଫୁଲ ଭଗବାନଙ୍କୁ ସମର୍ପଣ କରିବା, କଢ଼ ବା ଫୁଟି ନଥିବା ଫୁଲ ଆମେ ଭଗବାନଙ୍କୁ ଦେଇପାରିବା ନା ନାହିଁ, ଭଗବାନଙ୍କୁ ଫୁଲ ସମର୍ପଣ କରିବା ପୂର୍ବରୁ ସେ ଫୁଲକୁ ଆମେ ଧୋଇବା ଉଚିତ ନା ଅନୁଚିତ, ଏମିତି ବହୁତ କଥା ଆମେ ଆଲୋଚନା କରିଥିଲେ। ଯଦି ଆପଣମାନେ ସେ ଟପିକକୁ ଦେଖିନାହାନ୍ତି, ଉପର I ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ଆଜି ଆପଣମାନଙ୍କ ପାଇଁ ବହୁତ ନଲେଜେବୁଲ୍ ଟପିକ୍ ନେଇକି ଆସିଛି। ବହୁତ ବଢ଼ିଆ ଟପିକ୍ ଆମେ ଡିସ୍କସନ୍ କରିବା। ପୂର୍ବ ଭିଡ଼ିଓ ଅପଲୋଡ଼ ପରେ ମୁଁ ଯେତେବେଳେ କମେଣ୍ଟ ଚେକ୍ କଲି ଆପଣଙ୍କୁ ରିପ୍ଲାଏ ଦେବା ପାଇଁ, ଦେଖିଲି ବହୁତ ସାରା ଦର୍ଶକ ବନ୍ଧୁମାନଙ୍କର କମେଣ୍ଟ ଥିଲା, ଆମେ ଯେତେବେଳେ ଠାକୁରଙ୍କର ପୂଜା ପାଇଁ ଫୁଲ ଚୟନ କରିବା ତ ଗାଧୋଇ ସାରିବା ପରେ ଫୁଲ ତୋଳିବା ନା ଅଗାଧୁଆ ଫୁଲ ତୋଳିବା। ଏ ଟପିକ୍ ଉପରେ ବହୁତ ସାରା କନଫ୍ୟୁଜ୍ ରହିଛି। କିଏ କହୁଛି ଗାଧୋଇ ସାରିବା ପରେ ତୋଳିବା ତ କିଏ କହୁଛନ୍ତି ଅଗାଧୁଆ ତୋଳିବା। ଦର୍ଶକ ବନ୍ଧୁ, କିଏ କ'ଣ କହିଲା ଆମେ ତାଙ୍କ କଥାରେ ନ ଯାଇ ଆମେ ଶାସ୍ତ୍ରଙ୍କୁ ଫଲୋ କରିବା, ଶାସ୍ତ୍ରଙ୍କୁ ମାନିବା। ଏ ଯେଉଁ ଶଙ୍କା ରହିଛି, ଗାଧୋଇବା ପୂର୍ବରୁ ଫୁଲ ତୋଳିବା ନା ଅଗାଧୁଆ ଫୁଲ ତୋଳିବା, ଏ ଶଙ୍କାର ସମାଧାନ ଶାସ୍ତ୍ରରେ କିଛି ଅଛି କି? ନିଶ୍ଚିତ ଶାସ୍ତ୍ରରେ ଏହାର ସମାଧାନ ଅଛି। ଏ ଶଙ୍କାର ସମସ୍ୟାର ସମାଧାନ ନିଶ୍ଚିତ ଶାସ୍ତ୍ର ଦିଅନ୍ତି। ଟପିକକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ନିବେଦନ କରିବି, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଯେତେବେଳେ ଚ୍ୟାନେଲରେ ମୁଁ ଟପିକ୍ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଯଦି କିଛି ଡାଉଟ୍ ଥାଏ, କିଛି କ୍ୱେଶ୍ଚିନ୍ ଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିବେ। ଲୋକମାନଙ୍କ ମନରେ ଯେଉଁ ସନ୍ଦେହ ରହିଛି ତାକୁ ଆପଣ ଦୂର କରିବେ ଭିଡ଼ିଓକୁ ସେୟାର କରିକି। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଟପିକକୁ। ଦର୍ଶକ ବନ୍ଧୁ, ଫୁଲ ଖାଲି ସୁନ୍ଦର ଦେଖାଯାଏ ତା ନୁହେଁ, ଫୁଲର ମିଠା ବାସ୍ନା, ସୁଗନ୍ଧିତ ବାସ୍ନା ବାତାବରଣକୁ ସକାରାତ୍ମକ ଉର୍ଜାରେ ଭରିଥାଏ। ଫୁଲ ଅତ୍ୟନ୍ତ ପବିତ୍ର ହୋଇଥିବା କାରଣରୁ ସମସ୍ତ ଦେବାଦେବୀଙ୍କ ପୂଜାରେ ଫୁଲର ବ୍ୟବହାର ଆମେ କରିଥାଉ। ଠାକୁର ପୂଜା ପାଇଁ ଯେଉଁ ଫୁଲ ଆମେ ତୋଳିବା ତାର ବିଧିବିଧାନ ବହୁତ ସୁନ୍ଦର ଭାବରେ ଆମ ଶାସ୍ତ୍ରରେ ରହିଛି। ଆଜିର ସମାଜରେ ସେ ବିଧିବିଧାନକୁ ମାନିବାର ଲୋକ ବହୁତ କମ୍ ରହିଛନ୍ତି। ଆପଣମାନେ ଯଦି ଶାସ୍ତ୍ରୋକ୍ତ ବିଧିକୁ ମାନୁଥାନ୍ତି, ଶାସ୍ତ୍ରକୁ ଯଦି ବିଶ୍ୱାସ କରନ୍ତି, ଶାସ୍ତ୍ରଙ୍କର କଥାକୁ ନେଇ, ଶାସ୍ତ୍ରଙ୍କର ବିଧିକୁ ନେଇ ଯଦି ଆପଣ ଚଳୁଥାନ୍ତି, ତାହେଲେ କମେଣ୍ଟ ବକ୍ସରେ ଜୟ ମାତା ଦି ଆପଣ ନିଶ୍ଚୟ ଲେଖିବେ। ଦର୍ଶକ ବନ୍ଧୁ, ଶାସ୍ତ୍ର କୁହନ୍ତି, ସ୍ନାନಂ କୃତ୍ୱା ତୁଜେ କେଚିତ୍ ପୁଷ୍ପಂ ଛିନ୍ନନ୍ତି ମାନବା ଦେବତାସ୍ତତ୍ ନ ଗୃହ୍ଣନ୍ତି ଭସ୍ମୀ ଭବତି ଦାରୁବତ୍। ଏହି ଶ୍ଲୋକକୁ ଯଦି ଆମେ ବ୍ୟାଖ୍ୟା କରିବା, ତାହେଲେ ଶ୍ଲୋକର ପ୍ରଥମ ଧାଡ଼ିରେ କୁହାଗଲା ସ୍ନାନಂ କୃତ୍ୱା ତୁଜେ କେଚିତ୍ ପୁଷ୍ପಂ ଛିନ୍ନନ୍ତି ମାନବା, ଅର୍ଥାତ୍ ସ୍ନାନ କରି ଯେଉଁ ବ୍ୟକ୍ତି ବିଶେଷ ମାନେ ଫୁଲ ତୋଳନ୍ତି। ଦ୍ୱିତୀୟ ଲାଇନରେ କୁହାଗଲା ଦେବତା ତତ୍ ନ ଗୃହ୍ଣନ୍ତି ଭସ୍ମୀ ଭବତି ଦାରୁବତ୍, ସେ ଫୁଲକୁ ଭଗବାନ ଗ୍ରହଣ କରନ୍ତି ନାହିଁ ଏବଂ ଠାକୁର ପୂଜାର ଯେଉଁ ପୁଣ୍ୟଫଳ ତାହା ଭସ୍ମ ହୋଇଥାଏ। ଦର୍ଶକ ବନ୍ଧୁ, ଇଏ ଶ୍ଲୋକର ବାହ୍ୟ ଅର୍ଥ, କିନ୍ତୁ ଗ୍ରନ୍ଥକାର ଆଭ୍ୟନ୍ତରୀଣ ଅର୍ଥକୁ ମଧ୍ୟ ପ୍ରତିପାଦନ କରିଛନ୍ତି। ଗ୍ରନ୍ଥକାର କୁହନ୍ତି, ଶାସ୍ତ୍ରାକାର କୁହନ୍ତି, ସ୍ନାନମ କୃତ୍ୱା ତୁଜେ କେଚିତ୍। ଏ ଯୋଉ ସ୍ନାନମ କୃତ୍ୱା ଯୋଉ ଲେଖା ହେଲା ସ୍ନାନ କରିସାରି, ଅର୍ଥାତ୍ ସ୍ନାନ କରିସାରିର ଅର୍ଥ ହେଉଛି ମଧ୍ୟାହ୍ନ ସମୟରେ ସ୍ନାନ କରିସାରି ଯେଉଁ ବ୍ୟକ୍ତି ବିଶେଷ ମାନେ ଭଗବାନଙ୍କ ପାଇଁ ଫୁଲ ତୋଳନ୍ତି ସେ ଫୁଲ ଦେବୋପଯୋଗୀ ହୁଏ ନାହିଁ। ଶ୍ଲୋକର ପ୍ରକୃତ ଅର୍ଥକୁ ଆମେ ନ ବୁଝି ଆମେ କରିଚାଲିଛେ କି ଅଗାଧୁଆ ଫୁଲ ତୋଳୁଛେ, ଶାସ୍ତ୍ରରେ ଲେଖା ଅଛି, କିନ୍ତୁ ଶାସ୍ତ୍ରରେ ଲେଖା ଅଛି ସ୍ନାନମ କୃତ୍ୱା ତୁଜେ କେଚିତ୍। ତେଣୁ ଶାସ୍ତ୍ରଙ୍କର ପ୍ରକୃତ ଅର୍ଥକୁ ଆମେ ନ ବୁଝି ଆମେ ବୁଝି ଚାଲିଛେ କି ଅଗାଧୁଆ ଫୁଲ ତୋଳିବା ଉଚିତ। ଆପଣଙ୍କ ମୋବାଇଲ ସ୍କ୍ରିନରେ ମୁଁ ଦେଇଛି ଶାସ୍ତ୍ରଙ୍କର ପ୍ରମାଣ। ତେଣୁ ଶ୍ଲୋକର ପ୍ରକୃତ ଅର୍ଥ ହେଲା ପ୍ରାତଃ ସ୍ନାନ ପରେ ଭଗବାନଙ୍କ ପାଇଁ ଫୁଲ ତୋଳିବା ଉଚିତ, କିନ୍ତୁ ମଧ୍ୟାହ୍ନ ସ୍ନାନ ପରେ ଫୁଲ ତୋଳିବା ଅନୁଚିତ। ଆହୁରି ମଧ୍ୟ ଅନେକ ପ୍ରକାର ବିଧିବିଧାନ ଶାସ୍ତ୍ରରେ ରହିଛି ଆମେ କେମିତି ଫୁଲ ଚୟନ କରିବା। ଶାସ୍ତ୍ର କୁହନ୍ତି ଯେଉଁ ବସ୍ତ୍ର ପରିଧାନ କରି ଆମେ ରାତ୍ରିରେ ଶୋଇଥିବା ସେ ବସ୍ତ୍ରକୁ ପିନ୍ଧି ଫୁଲ ତୋଳିବା ଅନୁଚିତ। ଆହୁରି ମଧ୍ୟ ଶାସ୍ତ୍ର କହନ୍ତି ଯେଉଁ ବସ୍ତ୍ରରେ ଆମେ ଖାଦ୍ୟ ଗ୍ରହଣ କରିଥିବା ସେ ବସ୍ତ୍ର ପିନ୍ଧି ମଧ୍ୟ ଫୁଲ ଚୟନ କରିବା ନାହିଁ। ଯେଉଁ ବସ୍ତ୍ର ପରିଧାନ କରି ଆମେ ଲଘୁଶଙ୍କା ବା ଗୁରୁଶଙ୍କା କରିଥିବା ବା ଟଏଲେଟ୍ ଯାଇଥିବା ବା ଲାଟ୍ରିନ୍ ଯାଇଥିବା, ସେ ବସ୍ତ୍ରକୁ ମଧ୍ୟ ପରିଧାନ କରି ଫୁଲ ତୋଳିବା ଅନୁଚିତ। ଆହୁରି ଗୋଟିଏ ଭଲ ସୁନ୍ଦର ଶ୍ଲୋକ ଶାସ୍ତ୍ର କୁହନ୍ତି, ଅସ୍ନାତ୍ୱା ତୁଳସୀ ମିଛିତ୍ୱା ଦେବତା ପିତୃକର୍ମଣି ତତ୍ସର୍ବଂ ନିଷ୍ଫଳଂ ଜାତି ପଞ୍ଚଗବ୍ୟେନ ଶୁଦ୍ଧତି। ଶାସ୍ତ୍ର କହିଲେ, ଅସ୍ନାତ୍ୱା କହିଲେ ବିନା ସ୍ନାନରେ ଯେଉଁ ବ୍ୟକ୍ତି ବିଶେଷ ମାନେ ଦେବତାଙ୍କ ପାଇଁ ଏବଂ ପିତୃକର୍ମ ପାଇଁ ତୁଳସୀ ଚୟନ କରନ୍ତି। ଏଠାରେ ତୁଳସୀର ଅର୍ଥ ହେଉଛି ତୁଳସୀ ସମେତ ଦେବୋପଯୋଗୀ ସମସ୍ତ ପତ୍ର ଏବଂ ପୁଷ୍ପ। ତେଣୁ ସମସ୍ତ ପତ୍ର ଏବଂ ପୁଷ୍ପକୁ ତୁଳସୀ ବୋଲି ଶ୍ଲୋକରେ ବ୍ୟାଖ୍ୟା କରାଯାଇଛି। ତେଣୁ ଶାସ୍ତ୍ର କହିଲେ, ଯେଉଁ ବ୍ୟକ୍ତି ବିଶେଷ ମାନେ ଅଗାଧୁଆ ବା ବିନା ସ୍ନାନ କରି ଦେବକର୍ମ ପାଇଁ, ପିତୃକର୍ମ ପାଇଁ ତୁଳସୀ ସମେତ ପତ୍ର ପୁଷ୍ପକୁ ଚୟନ କରନ୍ତି, ତତ୍ସର୍ବಂ ନିଷ୍ଫଳମ ଜାତି, ସେ ସବୁ ପୂଜାର ଫଳ ନିଷ୍ଫଳ ହୋଇଥାଏ ଏବଂ ପାପ ଲାଗିଥାଏ। ଯେଉଁ ପାପ ଲାଗିଥାଏ ସେ ପାପରୁ ମୁକ୍ତି ହେବା ପାଇଁ ଆମକୁ ପଞ୍ଚଗବ୍ୟ ସେବନ କରିବାକୁ ପଡ଼ିବ। ପ୍ରକୃତ କଥା ହେଲା କି ଆମେ ଶାସ୍ତ୍ରଙ୍କର ପ୍ରମାଣ ବା ଶାସ୍ତ୍ରଙ୍କର ମତ ବିଧିବିଧାନକୁ ସଠିକ ଭାବରେ ନ ବୁଝି ଭୁଲ ପରେ ଭୁଲ ଆମେ କରିଚାଲିଛେ। ଦର୍ଶକ ବନ୍ଧୁ, ଆପଣମାନଙ୍କର ବହୁତ କମେଣ୍ଟ ଥିଲା କି ଆମେ ଫୁଲ କେତେବେଳେ ତୋଳିବା, ଗାଧେଇବା ପରେ ନା ଗାଧେଇବା ପୂର୍ବରୁ। ତେଣୁ ଆପଣମାନଙ୍କର କମେଣ୍ଟକୁ ଦେଖି ମୋତେ ସଡନ୍ ଏ ଟପିକ୍ ଉପରେ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିଲା। ଦର୍ଶକ ବନ୍ଧୁ, ଆଶା କରିବି ଆଜିର ଟପିକ୍ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଆପଣ ଶାସ୍ତ୍ରଙ୍କୁ ଫଲୋ କରନ୍ତି, ଶାସ୍ତ୍ରଙ୍କୁ ମାନନ୍ତି, ଜୟ ମାତା ଦି ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିବେ। ଆପଣଙ୍କୁ ଅନୁରୋଧ କରିବି, ଏଇ ଭୁଲ ଯେଉଁମାନେ କରୁଛନ୍ତି ସେମାନଙ୍କୁ ସେୟାର କରନ୍ତୁ। ଭିଡ଼ିଓ ଦେଖିଲା ପରେ ଆଉ ଯେମିତି ଏଇଭଳି ଭୁଲ ନ କରିବା ସେଥିପ୍ରତି ଆମକୁ ସଜାଗ ରହିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।